ହରେ କୃଷ୍ଣ, ଜୟ ଜଗନ୍ନାଥ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ତୃତୀୟ ସ୍କନ୍ଧ ତ୍ରୟୋଦଶ ଅଧ୍ୟାୟ ପାଠ କରିବା। ବରାହ ଅବତାରର କଥା ଓ ଧରଣୀ ଉଦ୍ଧାର। ଧରଣୀ ଥିଲା ଜଳେ ମଗ୍ନ, ବରାହ ରୂପେ ଭଗବାନ, ତାର ଉଦ୍ଧାର ଦୈତ୍ୟ ବଧ, ତ୍ରୟୋଦଶରେ ଏ ସମ୍ବାଦ। ଶ୍ରୀ ଶୁକ ଉବାଚ। ଏମନ୍ତେ ମୈତ୍ରେୟ ବଚନ ଶୁଣି ବିଦୁର ତୋଷ ମନ, କୃଷ୍ଣ ଚରିତେ ଭାବ ଭରି ପୁଣି ପୁଚ୍ଛଇ ପାଦ ଧରି। ବିଦୁର ଉବାଚ। ସେ ସ୍ୱୟମ୍ଭୁବ ନୃପବର, ସାକ୍ଷାତେ ବ୍ରହ୍ମାର ଶରୀର, ଯେ ଶତରୂପା ପତ୍ନୀ ତାର, ସ୍ୱଭାବେ ବ୍ରହ୍ମାର ଶରୀର। ନିର୍ମିତ ନର ନାରୀ ରୂପେ, ବିଷ୍ଣୁ ଆଦେଶେ ବିଶ୍ୱକଳ୍ପେ। ମୈଥୁନ ଭାବେ ସେ ରହିଲେ, କେମନ୍ତେ ସୃଷ୍ଟି ଭିଆଇଲେ। ସେ ରାଜ ଋଷିର ଚରିତ କହି ସନ୍ତୋଷ କର ଚିତ୍ତ। ଏ କୃଷ୍ଣ କଥା ପୁଣ୍ୟ ଯଶ, ଶ୍ରବଣେ ଚିତ୍ତ କଲା ଆଶ। ମୈତ୍ରେୟ ଉବାଚ। ଶୁଣ ବିଦୁର ଏକ ଚିତ୍ତେ, ତୁ ଯାହା ପଚାରିଲୁ ମୋତେ। ବ୍ରହ୍ମାର ଶରୀରୁ ସମ୍ଭବ, ପତ୍ନୀର ତୁଲେ ସ୍ୱୟମ୍ଭୁବ। କର ଅଞ୍ଜଳି ଶିରେ ଦେଇ, ବୋଲଇ ବ୍ରହ୍ମା ମୁଖ ଚାହିଁ। ତୁ ସର୍ବଜନ୍ତୁଙ୍କର ପିତା, ଜନ୍ମ ସମ୍ପଦ ବୃତ୍ତିଦାତା। ଆମ୍ଭେ ତୋହର ପ୍ରଜାଗଣେ, ଯେମନ୍ତେ ସେବୁଁ ତୋ ଚରଣେ। ସେ ଆଜ୍ଞା ଦିଅ ବେଦବର, ତୋର ଚରଣେ ନମସ୍କାର। ଯେ କର୍ମ ସାଧି ଅତିରେକେ, ସୁଯଶ ଇହ ପରଲୋକେ। ଲଭନ୍ତି ପ୍ରାଣୀ ଆତ୍ମସୁଖେ, ସେ ଆଜ୍ଞା ଦିଅ ତାତ ମୁଖେ। ଏମନ୍ତେ ପୁତ୍ରର ବଚନେ, ବ୍ରହ୍ମା କହିଲେ ତୋଷ ମନେ। ବ୍ରହ୍ମା ଉବାଚ। ଶୁଣ କୁମର ସାଧୁ ଧୀର, ତୁ ଏ ସଂସାରେ ନୃପବର। ନିର୍ମଳ ହୃଦେ ତୁ ପଚାରୁ, ଯେହ୍ନେ ସମ୍ବାଦ ଶିଷ୍ୟ ଗୁରୁ। ତୋଠାରେ ହୋଇଲି ପ୍ରସନ୍ନ, ତୋହର ହେଉ ଯେ କଲ୍ୟାଣ। ପିତାର ଆଜ୍ଞା ଶିରେ ଧରି, ସୁଦୂରେ ସର୍ବ ପରିହରି। ଏହାର ସଙ୍ଗେ ତୁହି ରମ, ସନ୍ତତି କର ଆତ୍ମସମ। ଧର୍ମେ ପାଳନ କର ମହୀ, ବିଷ୍ଣୁଙ୍କୁ ପୂଜ ଯଜ୍ଞ ଦାହି। ପ୍ରଜା ପାଳନେ କର ଆଶା, ତେଣେ ମୋ ହୋଇବ ଶୁଶ୍ରୂଷା। ପ୍ରଜା ପାଳନ ଧର୍ମ କଲେ, ବିଷ୍ଣୁ ସନ୍ତୋଷ ହୋନ୍ତି ଭଲେ। ଯେ ଯଜ୍ଞ ରୂପ ଜନାର୍ଦ୍ଦନ, ଯାହାକୁ ନୁହନ୍ତି ପ୍ରସନ୍ନ। ସେ ଶ୍ରମେ ଯେତେ କାର୍ଯ୍ୟ କରେ, ବିଅର୍ଥ ସବୁ ଜାଣ ଭଲେ। ମନୁ ଉବାଚ। ଭୋ ନାଥ, ତୋହର ଆଦେଶେ, ସୃଷ୍ଟି ମୁଁ କରିବି ବିଶ୍ୱାସେ। ମୁଁ ସୃଷ୍ଟି ସରଜିବି କାହିଁ, ଏ ଜଳେ ଧରଣୀ ତ ନାହିଁ। ତାର ଉଦ୍ଧାର ଯତ୍ନ କର, ଯେମନ୍ତେ ସୃଷ୍ଟିର ସଂସାର। ମୈତ୍ରେୟ ଉବାଚ। ମୈତ୍ରେୟ ଉବାଚ। ଏମନ୍ତେ ପୁତ୍ରର ବଚନେ, ବ୍ରହ୍ମା ବିଚାରେ ନିଜ ମନେ। ପୂର୍ବେ ପ୍ରଳୟ ଜଳ ରାଶି, ପବନ ସଙ୍ଗେ ମୁଁ ଯେ ଗ୍ରାସୀ। ପୃଥିବୀ ନିବେଶିଲି ଜଳେ, ପ୍ରଜା କଳ୍ପିଲି ଯୋଗ ବଳେ। ଦେବ ଅସୁର ପିତୃ ନର, ପଶୁ ପଙ୍ଗତ ମହୀଧର। ବୃକ୍ଷ ଔଷଧି ଉଚ୍ଚ ନୀଚେ, ଧରଣୀ ସ୍ଥାପିଲି ଯେ ସଞ୍ଚେ। ତେବେ ତ ଜଳେ ନାହିଁ ମହୀ, ଏମନ୍ତ ବ୍ରହ୍ମା ବିଚାରଇ। ଜଳେ ନ ଦେଖି ବସୁନ୍ଧରୀ, ବିଧାତା ମନେ ଧ୍ୟାନ କରି। ମହୀ ବୁଡ଼ିଲା ମହାଜଳେ, କେମନ୍ତେ ଉଦ୍ଧରିବି ବଳେ। ଯାର ହୃଦରୁ ଅବତରି, ମୁଁ ଏ ସଂସାରେ ଅଧିକାରୀ। ସେ ହରି ଯେବେ ଦୟା କରେ, ଧରଣୀ ଆପଣେ ଉଦ୍ଧରେ। ନୋହିଲେ ମୋର ଶକ୍ୟ ନାହିଁ। ଏମନ୍ତେ ବିଷ୍ଣୁ ପାଦ ଧ୍ୟାଇ, ବ୍ରହ୍ମା ରହିଲେ ସମ୍ବିଭୂତେ। ଶୁଣ ବିଦୁର ଏକ ଚିତ୍ତେ। ତକ୍ଷଣେ ପ୍ରଭୁ ନରହରି, ବାଳ ଶୂକର ରୂପ ଧରି। ଅଙ୍ଗୁଷ୍ଠ ପ୍ରମାଣ ଶରୀରେ, ଜନ୍ମିଲେ ବ୍ରହ୍ମା ନାସା ଦ୍ୱାରେ। ପୁଣି କ୍ଷଣକେ ଗଜ ପ୍ରାୟେ, ଅଦ୍ଭୁତେ ବଢ଼େ ତାର କାୟେ। ମରୀଚି ଆଦି ମୁନି ଯେତେ, ସନତ କୁମର ସହିତେ। ଦେଖନ୍ତି ବରାହ ଶରୀର, କ୍ଷଣ କ୍ଷଣକେ ଅଗୋଚର। ଋଷିଙ୍କି ଚାହିଁ ବେଦବର, କହନ୍ତି ଦେଖି ତା ଶରୀର। ଅଙ୍ଗୁଷ୍ଠ ମାତ୍ରେ ଜାତ ହୋଇ, ପର୍ବତ ସମାନେ ବଢ଼ଇ। ଏ ଅବା ଅଟେ ଭଗବାନ, ମୋ ମନ ଖେଦ ଜାଣି ଜନ୍ମ। ଏମନ୍ତେ ଜାଣି ବାସୁଦେବ, ଗର୍ଜିଲେ ଗଜେନ୍ଦ୍ର ସ୍ୱଭାବ। ବ୍ରହ୍ମାଦି ଋଷିଙ୍କ ସମେତେ, ହରଷ କଲେ ସର୍ବଚିତ୍ତେ। ଦିଗ ପୂରିଲା।
ଗରଜନ୍ତେ ଅଦ୍ଭୁତ ଶବଦ ସହିତେ। ଶୁଣି ଚକତ ମୁନିଜନେ ଆନନ୍ଦେ ବିଚାରନ୍ତି ମନେ। ସେ ମାୟାମୟ ନରହରି ଛନ୍ଦେ ଶୂକର ରୂପ ଧରି। ଜନ ସତ୍ୟ ତପ ନିବାସୀ ମିଳି ସକଳ ବ୍ରହ୍ମଋଷି। ସ୍ତୁତି କରନ୍ତି ମନ ତୋଷେ ଧରଣୀ ଉଦ୍ଧାରିବା ଆଶେ। ଯାହାର ଗୁଣ ଅନୁବାଦେ କ୍ଷମ ନୁହନ୍ତି ଚାରି ବେଦେ। ଯା ରୂପ ମନ ଜ୍ଞାନେ ଚିନ୍ତି ଅଶେଷ ଶାସ୍ତ୍ରେ ନ ଜାଣନ୍ତି। ମୁନିଙ୍କ ସ୍ତୁତି ବାକ୍ୟ ଶୁଣି ତକ୍ଷଣେ ପ୍ରଭୁ ଚକ୍ରପାଣି। ବେଦଙ୍କ ହିତ ଅର୍ଥେ ହରି ପୁଣି ଶୂକର ନାଦ କରି। ଗଜେନ୍ଦ୍ର ଲୀଳା କରି ହେଳେ ବିଷ୍ଣୁ ପଶିଲେ ମହାଜଳେ। ଖୁର ଲାଙ୍ଗୁଡ଼ ମୁଖେ ତାଡ଼ି ଶବଦ ଶୁଭେ ଘଡ଼ଘଡ଼ି। ଜଳ ପ୍ରବେଶ ପୂର୍ବେ ହରି ପୁଚ୍ଛ ଉତ୍କ୍ଷେପ ଊର୍ଦ୍ଧ୍ୱେ କରି। ଲମ୍ଫରେ ଆକାଶେ ଉଠିଲେ କଠୋର ସଟା କମ୍ପାଇଲେ। ବରାହ ଦେହ ଜଳେ କଣେ ଶୂନ୍ୟେ ତିନ୍ତିଲେ ଦେବଗଣେ। ଲାଙ୍ଗୁଡ଼ ବୃଷ୍ଟି ଜଳ ଲାଗି ଦିଗେ ହୋଇଲା ସୌଭାଗୀ। ସୁତୀକ୍ଷ୍ଣ ଖୁର କ୍ଷିପ୍ତ ଜଳେ ସମୁଦ୍ର ଉଛୁଳେ କଲ୍ଲୋଳେ। ପର୍ବତ ପ୍ରାୟେ ଦେହ କାନ୍ତି ଜ୍ୟୋତି ସମୂହେ ଝଟକନ୍ତି। ମହୀ ଖୋଜନ୍ତି ଘ୍ରାଣ ବାସେ ଧରଣୀ ଉଦ୍ଧାରିବା ଆଶେ। କରାଳ ଦନ୍ତ ଓଷ୍ଠ ପାଟି ଊର୍ଦ୍ଧ୍ୱେ ମୁନିଙ୍କି ଦେଇ ଦୃଷ୍ଟି। ତକ୍ଷଣେ ଶବ୍ଦ କରି ଜଳେ ପଶିଲେ ସମୁଦ୍ର କଲ୍ଲୋଳେ। ଅଙ୍ଗ ପଡ଼ନ୍ତେ ବଜ୍ର ପ୍ରାୟେ ଦେଖି ଜଳଧି କଲା ଭୟେ। ତରଙ୍ଗ କର ଉଚ୍ଚେ କରି ଡାକଇ ରଖ ଦଇତାରି। ହେ ଯଜ୍ଞେଶ୍ୱର ତ୍ରାହି କର ମୁଁ ତୁମ୍ଭ ଚରଣେ କିଙ୍କର। ସମୁଦ୍ର ମୁଖ ରାବ ଗୋଳେ ହରି ପଶିଲେ ରସାତଳେ। ଜଳେ ନିମଗ୍ନା ବସୁନ୍ଧରୀ ତକ୍ଷଣେ ଦନ୍ତାଗ୍ରେ ଉଦ୍ଧରି। ଜଳୁ ଆସନ୍ତେ ଊର୍ଦ୍ଧ୍ୱମୁଖେ ଅସୁର ମିଳିଲା ସମ୍ମୁଖେ। ଆଦି ଅସୁର ଯେ ପ୍ରତ୍ୟକ୍ଷ ନାମ ତାହାର ହିରଣ୍ୟାକ୍ଷ। ଗଦା ବୁଲାଇ ଅତି ବେଗେ ମିଳିଲା ଯଜ୍ଞପତି ଆଗେ। ମତ୍ତ ମାତଙ୍ଗ ଯେହ୍ନେ ମହୀ କର୍କଶ ଦନ୍ତେ ବିଦାରଇ। ଲୀଳାଏ ଅସୁର ସଂହାରି ଗଜକୁ ଯେସନେ କେଶରୀ। ତା ଦେହ ଦଶନେ ବିଦାରି ଧରଣୀ ଘେନି ବିଜେ କରି। ତମାଳ ନୀଳ ବର୍ଣ୍ଣ ଦେହି ଶୁକ୍ଳ ତୀକ୍ଷ୍ଣ ଦନ୍ତ ଦୁଇ। ଦଶନ ଅଗ୍ରେ ମହୀ ରହେ ଚନ୍ଦ୍ରେ କଳଙ୍କ ଯେହ୍ନେ ଶୋହେ। ଏମନ୍ତ ରୂପ ଦେଖି ବେଗେ ବ୍ରହ୍ମା ମିଳିଲେ ବିଷ୍ଣୁ ଆଗେ। ସଙ୍ଗତେ ମୁନି ବୃନ୍ଦ ଘେନି ସ୍ତୁତି କରନ୍ତି ପଦ୍ମଯୋନି। ଋଷୟ ଊଚୁଃ ହେ ଯଜ୍ଞରୂପୀ ଜନାର୍ଦ୍ଦନ, ତୋର ବିହାର ତ୍ରିଭୁବନ। ଜୟ ତୁ ଜୟ ଭଗବାନ, ତୁ ବେଦମୟ ବିଦ୍ୟମାନ। ଯଜ୍ଞ ମୂରତି ନିଜ ପିଣ୍ଡେ, ଯେ ଯଜ୍ଞ ଧର୍ମ କର୍ମ କାଣ୍ଡେ। ତୋର ଶରୀର ରୋମକୂପେ ସମୁଦ୍ର ଲୁଚିଲା ସ୍ୱରୂପେ। ନମୋ ଗୋବିନ୍ଦ ମହୀଧର, ଅଶେଷ ମହିମା ସାଗର। ହେ କାଳରୂପୀ ତୋ ଚରଣେ ନିର୍ଭୟେ ପଶିଲୁ ଶରଣେ। ଯଜ୍ଞାଦି ଆତ୍ମା ତୋ ଶରୀର ଦୁଷ୍କୃତ ଜନେ ଅଗୋଚର। ତୋ ଦେହ ଚର୍ମେ ବେଦ ବସେ ଅନଳ ରୋମ କୂପେ ଦେଶେ। ଘୃତ ଆହୁତି ନେତ୍ର ଯୁଗେ ଚତୁର ହୋତ୍ର ପାଦ ଭାଗେ। ଏ ଯଜ୍ଞ ଶୁକ ତୋର ତୁଣ୍ଡେ ସ୍ରୁବ ନିର୍ମିତ ନାସା ଖଣ୍ଡେ। ଇଡ଼ା ଉଦର ଅନୁବନ୍ଧେ ଚମସ ରହେ କର୍ଣ୍ଣରନ୍ଧ୍ରେ। ପ୍ରାଶିତ୍ର ବସେ ତୋର ଆସେ ଗ୍ରହେ ବସନ୍ତି ତୋର ଗ୍ରାସେ। ଚର୍ବଣେ ଅଗ୍ନିହୋତ୍ର ରହେ ଦୀକ୍ଷା ତୋ ଅନୁ ଜନ୍ମ ବହେ। ଯେ ଉପଦଶ ତିନି ଇଷ୍ଟେ ସେ ତୋର ଗ୍ରୀବା ଦେଶ ଅଟେ। ଦନ୍ତେ ପ୍ରାୟଣୀ ଉଦୟିନୀ ଜିହ୍ୱାରେ ପ୍ରବେଗକୁ ଘେନି। ଶିରେ ହୋମ ରହିତ ଅଗ୍ନି ଆବର ଉପାସନା ବହ୍ନି। ପ୍ରାଣେ ବସନ୍ତି ଚିତିଗଣ ସୋମ ତୋ ରେତ ଆଚରଣ। ବସନ ତୋହର ଅବସ୍ଥା ସପ୍ତଧାତୁ ଏ ତୋର ସଂସ୍ଥା। ତୋ ଦେହ ସନ୍ଧି ସର୍ବସତ୍ର ତୁ ସର୍ବଯଜ୍ଞ କର୍ତ୍ତୃ ମାତ୍ର। ମନ୍ତ୍ର ଦେବତା ରୂପ ତୁହି ତୁ ଦ୍ରବ୍ୟ କର୍ତ୍ତୃ କ୍ରିୟା ହୋଇ। ବୈରାଗ୍ୟ ଭକ୍ତି ଆତ୍ମଜୟେ କରାଉ ଜ୍ଞାନର ଉଦୟେ। ତୁ ବିଦ୍ୟା ଗୁରୁ ଜ୍ଞାନଦାତା ସକଳ ଜୀବ ପିତା ମାତା। ଅଖିଳ ମୂର୍ତ୍ତି ଭଗବାନ ତୋର ଚରଣେ ନାମ ମୋର। ତୋର ଚରଣେ ନମ ଅଖିଳ ମୂର୍ତ୍ତି ଭଗବାନ ତୋର ଚରଣେ ନମୋ ନମ। ତୋ ଦନ୍ତ ଅଗ୍ରେ ବସୁନ୍ଧରୀ ବିରାଜେ ନିଜ ରୂପ ଧରି। କିଅବା ଦେବା ପଟାନ୍ତର ଜଳେ ଯେ ସନେ କରିବର। ପତ୍ର ସମେତେ ପଦ୍ମ ବହେ ତୋ ଦନ୍ତ ଅଗ୍ରେ କେନେ ଶୋହେ। ଏ ଯେ ଶୂକର ତୋର ଦେହ ଅଶେଷ ଯଜ୍ଞ ବେଦମୟ। ଦନ୍ତେ ଧରଣୀ ତାହା ଦେବା ପର୍ବତ ଶୃଙ୍ଗେ ଜଳଧର ଯେମନ୍ତେ ଦିଶଇ ସୁନ୍ଦର। ତେମନ୍ତେ ଶୋଭିତ ଧରଣୀ ତୋ ଦନ୍ତ ଅଗ୍ରେ ଚକ୍ରପାଣି। ଏବେ ଧରଣୀ ସ୍ଥାପ ଜଳେ ଭୋ ନାଥ ତୋର ମାୟା ବଳେ। ଏ ଭୂମି ଜୀବ ଲୋକ ମାତା ତୁ ନାଥ ଜୀବ ଲୋକ ପିତା। ତୋ ବିନୁ ଅନ୍ୟ କେବା ବଳେ ମହୀ ଉଦ୍ଧରେ ମହାଜଳେ। ଏଣୁ ବିସ୍ମୟ ଆମ୍ଭ ନାହିଁ ଅତି ବିସ୍ମୟ ବିଶ୍ୱେ ଯେହି। ଯାହାକୁ ତୁହି ମାୟା ବଳେ ସର୍ଜନା କଲୁ ଏ ଶୟଳେ। ଏ ଯେ ଈଶ୍ୱର ତୋର ଦେହି ସକଳ ବେଦମୟ ଏହି। ଜଳେ କମ୍ପନ୍ତେ ତୋ ଶରୀର ଜଳଧି ଦିଶେ ଭୟଙ୍କର। ତୋ ରୋମ ଅଗ୍ର ଜଳ ରାଶି ଉଛୁଳି ଶୂନ୍ୟ ମାର୍ଗେ ଆସି। ତୋ ରୋମ ଅଗ୍ର ଜଳ ରାଶି ଉଛୁଳି ଶୂନ୍ୟ ମାର୍ଗେ ଆସି। ଜନ ତପ ସତ୍ୟ ଭୁବନେ ଆମ୍ଭେ ଯେ ରହୁ ତୋଷ ମନେ। ତୋ ରୋମ ଜଳେ କରି ସ୍ନାନ ଆନନ୍ଦେ ତୋଷ କଲୁ ମନ। ପବିତ୍ର କଲୁ ପିଣ୍ଡ ପ୍ରାଣ ତୋର ଶରଣ ନାରାୟଣ। ତୋ କର୍ମ ପାର ଜାଣିବାରେ ଯେ ଜନ ମନେ ବାଞ୍ଛା କରେ। ସେ ନିଶ୍ଚେ ଅଟେ ମନ୍ଦଗତି କାହୁଁ ଜାଣିବ ତୋର ଗତି। ତୋ ଯୋଗ ମାୟା ଗୁଣ ବଳେ ଆମ୍ଭେ ମୋହିତ ଏ ଶୟଳେ। ଏଣୁ ବିଶ୍ୱକୁ ସୁଖ ଦେଇ ଆମ୍ଭଙ୍କୁ କର ନାଥ ତ୍ରାହି। ମୈତ୍ରେୟ ଉବାଚ। ବ୍ରହ୍ମାଦି ମୁନିଙ୍କ ବଚନେ ବରାହ ରୂପୀ ତୋଷ ମନେ। ଜଳେ ବସାଇ ବସୁନ୍ଧରୀ ଅଦୃଶ୍ୟ ହୋଇଲେ ମୁରାରୀ। ସେ ହରି ଅଭୟ ଚରଣେ ବିଦୁର ପଶତୁ ଶରଣେ। ଏ ମନୋହର କୃଷ୍ଣ କଥା ଯେ ଅବା ହୋନ୍ତି ଶ୍ରୋତା ବକ୍ତା। ତାର ହୃଦରେ ଭଗବାନ ତକ୍ଷଣେ ହୁଅନ୍ତି ପ୍ରସନ୍ନ। ତାର ପ୍ରସନ୍ନେ ମାୟା ଘୋର ନଳିନୀ ଦଳେ ଯେହ୍ନେ ନୀର। ନ ଲାଗେ ନୀରତେ ସଞ୍ଚନ୍ତେ ବିଷ୍ଣୁ ପ୍ରସଙ୍ଗ ଅନୁମତେ। କର୍ଣ୍ଣେ ପଶନ୍ତେ ହରିବାଣୀ ସୁଧା ସମୁଦ୍ର ପରିମାଣି। ଆନନ୍ଦେ କର ସୁଧା ପାନ ଯେଣେ ହୋଇବ ତତ୍ତ୍ୱଜ୍ଞାନ। ତୃତୀୟ ସ୍କନ୍ଧେ ଭାଗବତ ଅଦ୍ଭୁତ ବରାହ ଚରିତ। ଏଣେ ନିବେଶି ବୁଦ୍ଧି ଚିତ୍ତ କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ ବରାହବପୁଷାଧରୋଦ୍ଧାରଣಂ ନାମ ତ୍ରୟୋଦଶୋऽଧ୍ୟାୟଃ। ତ୍ରୟୋଦଶ ଅଧ୍ୟାୟ ତୃତୀୟ ସ୍କନ୍ଧ ସମାପ୍ତ। ଗ୍ରନ୍ଥରାଜ ଶ୍ରୀମଦ୍ ଭାଗବତମ କି ଜୟ।